ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ଆପଣମାନେ ତ ନେକ୍ସଟ ଭିଡ଼ିଓ ଦେଖିଥିଲେ ବିଲ କେମିତି ଚାଷ।
ଏଇଟା ହେଉଛି ଆମ ଗାଁ ତାରିଣୀ ଛକ। ଦେଖନ୍ତୁ, ଏଇଟା କେମିତି ଆମ ଗାଁ ତାରିଣୀ ଛକ। ଦେଖନ୍ତୁ, ଏଇଟା ତାରିଣୀ ଛକ, ଆମ ଗାଁ ବସ୍ ଷ୍ଟାଣ୍ଡ। ଏଠି ଆମର ମୂର୍ତ୍ତି କାମ ତିଆରି ଚାଲିଛି। ଦେଖନ୍ତୁ, ମା ତାରିଣୀଙ୍କର ମୂର୍ତ୍ତି କାମ ଚାଲିଛି। ମୂର୍ତ୍ତି କାମ ଚାଲିଛି ଏଠି। ମୁଁ ବିଲ ପାଖାପାଖି ହେଇଗଲିଣି। ଦେଖନ୍ତୁ, ଏଟା ଆମ ବାଇକ୍ ଥୁଆ ହେଇଛି। ଭାରି କଷ୍ଟ ହେଉଛି ପାଣି ଗରା କାନ୍ଧେଇକି ନେବାଟା ଏତେ ବାଟ ଆସି। ବିଲ କାମ ଦେଖନ୍ତୁ ଚାଲିଛି, ଏଠି ରୁଆ ହେଇଛି। ଏଠି ଆମ ଜେଜ ତଳି ମାରୁଛନ୍ତି, ଦେଖିପାରୁଥିବେ, ଜେଜ ପୁରା ତଳି ମାରୁଛନ୍ତି। ଏଟା ହେଉଛି ଆମ ପୋଖରୀ। ଏଠି ବି ତଳି ମରା ଚାଲିଛି। ଦାଦାଙ୍କ ବିଲ ସେଟା ହେଉଛି, ଦାଦାଙ୍କ ବିଲ। ଏବେ କାମ ତଳି ମାରୁଛନ୍ତି। ଲୋକ ଗାଧଉଛି। ଦେଖନ୍ତୁ, ପୁରା ତଳି ମରା ଚାଲିଛି। ଆମେ ବିଲ ତଳକୁ ପାଣି ନେଇକି ଯିବା। ଚାଲନ୍ତୁ ଯିବା, ଦେଖିବା। ବିଲକୁ ଯାଇକିନି ପାଣି ତଳକୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବିଲ। ଲୋକ ପିଇବେ ପାଣି, କାମ କରୁଛନ୍ତି ସବୁ, ରହୁଛନ୍ତି ସେଠି। ଆଉ ନେଇକି ଯାଉଛି ପାଣି ତାଙ୍କ ପାଖକୁ। ଏଇଟା ସବୁ ହେଉଛି ଆମ ବିଲ, ଦେଖନ୍ତୁ। ଦେଖିପାରୁଥିବେ, ମୁହଁ ତ ଦେଖାହଉନି, ପୁରା ଲାଇଟ୍ ଆସୁଥିବ ଭାରି। ଚାଲି ଚାଲି ଯାଉଛି ସେପଟକୁ। ବାପା ହେଇକି ସମସ୍ତେ ଅଛନ୍ତି, ବାବା ବି ଏଠି ରହୁଛନ୍ତି ତାଙ୍କ ସାଙ୍ଗରେ ମିଶିକିନି। ଏସବୁ ବିଲ ଆମର ରୁଆ ସରିଲାଣି। ଆମର ଲାଷ୍ଟରେ ବାକି ଥିଲା ରୁଇବା ପାଇଁ। ଏଠି ଦାଦା ବି ରହୁଛନ୍ତି, ତାଙ୍କ ସାଙ୍ଗରେ ବାବା ବି ରହୁଛନ୍ତି ଏଠି, ଦେଖିପାରୁଥିବେ। ସାର ଥୁଆ ହେଇଛି ମାଣ୍ଡିଆରେ ସାର। ଦେଖନ୍ତୁ, ବିଲ ରୁଆ ଚାଲିଛି, କେତେ ଜଣ ଆସିକି ରହୁଛନ୍ତି ଆପଣ ଦେଖନ୍ତୁ। ପୁରା ରୁଆ ରୁଇ ଚାଲିଛି। ଦେଖନ୍ତୁ, ବିଲ ଆମର ଚାଲିଛି ରୁଆ। ତ ମୋ ତଳି ନେଇକି ଯାଉଛି ଆମର ବିଲକୁ। ତଳି ନେଇକି ଯିବା, ଦେଖିବା। ପୁରା ରୁଆ ରୁଇ ଚାଲିଛି। ଏପଟ ସେପଟ ନେଇକି ଯିବା।
ଛୋଟିଆ ବିଲ, କ'ଣ କରିବା? ଏଇଟା ତ ଆମ ବିଲ, ଏଇଟାରେ ସବୁ ଯାହା ହବ ଏଇଟା ରୁଆ ଆଜି। ଏଇଠି ଦେଖନ୍ତୁ ରୁଆଉଛନ୍ତି। ଆପଣମାନେ ଯଦି ରୁଏଇ ଆସିଛି, ମୋତେ ଟିକେ କମେଣ୍ଟରେ କୁହନ୍ତୁ କେମିତି ରୁଆ ରୁଇ ହୁଏ। ଆପଣମାନେ କମେଣ୍ଟ କରିକି କହିବେ ରୁଆଟା ଠିକ୍ ଠାକ୍ ହେଉଛି କି ନା ନାହିଁ। ଦେଖନ୍ତୁ ତଳି। କୋଉରା ଏରା କେଜାଣି କାହାର, ତାଙ୍କର, ସେ ତାଙ୍କର ଦେଲେ। ଇଏ ହେଉଛି ତଳି। ଦେଖନ୍ତୁ, ମୁଁ ଠିକ୍ ଠିକ୍ ରୁଆଉଛି କି ନା ନାହିଁ, ସାଙ୍ଗମାନେ କହିବେ କମେଣ୍ଟ କରିକିନି। ମୋତେ ତ ରୁଏଇ ଆସିନି, ଯାଇତାଇକି ରୁଆଉଛି। ଆଉ କ'ଣ କରିବା, ଦୁଃଖ ତ ଆମର ଇଏ। ଆଉ ରୁଆ ଠିକ୍ ହେଉଛି କି ନା ନାହିଁ, ସାଙ୍ଗମାନେ କମେଣ୍ଟରେ ଜଣେଇବେ। ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧବ। ସାଙ୍ଗମାନେ, ବିଲ ଚାଷ ହେଇନି, ସେମିତି ରୁଆ ହେଉଛି। କରିବା କ'ଣ, ଟଙ୍କା ପଇସା ନାହିଁ ଆମର ବିଲ ଚାଷ କରିବା ପାଇଁ। ନିଜେ ରୋଇବାକୁ ପଡୁଛି। ଓହୋ, କି ପରିଶ୍ରମ ଭାଇ! ଧାନ ବିଲ ରୁଆଠୁ ପରିଶ୍ରମ ଦୁନିଆରେ ଆଉ କୋଉଠି ବି ନାହିଁ। ଝାଳ ନାଳ ମଣିଷ ହେଇଗଲାଣି ବକଟକ ରୁଆରୁ। କରିବୁ କ'ଣ ପ୍ରଭୁ, କି ପରିଶ୍ରମ! ଆପଣମାନେ ଯଦି ରୁଆଉଛନ୍ତି ବିଲ, ମୋତେ କମେଣ୍ଟରେ କୁହନ୍ତୁ କିଏ କିଏ ବିଲ ରୁଆଉଛନ୍ତି।
ତଳି ଆସିଗଲା, ପକେଇଦେବା ବିଲକୁ। ଦେଖନ୍ତୁ, ବିଲକୁ ଛାଡ଼ା ଚାଲିଛି ବିଲରେ ପୁରା।
ଶଳା ମାଛ କାଇଁ? ଶଳା ମାଛ ନାହିଁ କି କିଛି ନାହିଁ। ମାଛ କାଇଁ? ମାଛ ଶଳା ପଳେଇଲେ। କଣ କରିବା, ରୁଏଇ ଶିଖିନି ନା, ସେଥିପାଇଁ ଲୋକ କମେଣ୍ଟ କରୁଛନ୍ତି କି ଅଲାଜୁକଟା ମୁଁ। ଏଇ ତଳିକୁ ଏଇଠୁ ଉପାଡ଼ିକି ନେଇକି ପୁଣି ରୁଏଇବା ଏଇ ତଳିକୁ। ଦେଖନ୍ତୁ, ତଳି ବି ନାହିଁ ଆମର ନା, ସରିଗଲା, ପାଇଲାନି ଆମର ତଳି ସବୁ। ବର୍ଷାରେ ସବୁ ତଳି ନଷ୍ଟ ହେଇଗଲା। ଏଇଠୁ ତଳି ନେଇକି ପୁଣି ରୁଇବାକୁ ପଡ଼ିବ। ଭାଇ ଦେଖନ୍ତୁ, ହାଲ ପୁରା କେମିତି ହେଇଗଲା। ମାଛ ଟିକେ ଦେଖିଲି ଯେ ଲାଷ୍ଟରେ ଧରି ବି ପାରିଲିନି, ମୁହଁ ମାଟିକି ଏମିତି ପଡ଼ିଲି, ଏ ଦାନ୍ତ ଗୋଟେ ମାଡ଼ ହେଇଗଲା, ଭାରି ବିନ୍ଧା ହଉଛି। କରିବି କଣ? ଦେଖନ୍ତୁ ସାଙ୍ଗମାନେ, ତଳି ମୁଁ ମାରୁଛି। ଦେଖନ୍ତୁ, ତଳି ମାରିବୁ, ଏଠି ନେଇକି ରୁଏଇବି। କେତେ କଷ୍ଟ ଦେଖୁଛନ୍ତି ତ? ଚାଷ କାମଟା ବହୁତ ଛୋଟ କାମ ନୁହଁ। ତଳି ନାହିଁ ଆମର, ଦେଖନ୍ତୁ ତଳି କୋଉଠି, ପୁଣି ତଳି ବିଲରୁ ତଳି ରୁଏଇକି ମାରିବାକୁ ପଡୁଛି। ଆପଣ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଚାଷ କାମ ଗୋଟେ ଛୋଟିଆ କାମ ନୁହଁ। ଚାଷ ଯିଏ କରିଛି ସେ ଜାଣିଛି। ଆମେ ଖାଲି ଘରେ ବସିକିନି ଖାଉଛେ, ଆମେ ଜାଣୁଛେ, କିଛି ଜାଣି ବି ପାରୁନେ। ଚାଷ କାମଠୁ କାମ ଆଉ ନାହିଁ ଦୁନିଆରେ। ହଗି ପକା, ହଗି ପକା। ସାଙ୍ଗମାନେ, ଆପଣମାନେ ତ ମାଛ ଧରିଥିବେ, କିନ୍ତୁ ମୋ ଷ୍ଟାଇଲ କେହି ମାଛ ଧରୁନାହାନ୍ତି। ମୁଁ ମାଛ ଧରୁ ଧରୁ ମାଟି ଖାଇଦଉଛି। ଏମିତିକା ମାଛ ଧରାଳି ମୁଁ ଗୋଟେ। କେତେ କଷ୍ଟ ଦେଖନ୍ତୁ ସାଙ୍ଗମାନେ। ପ୍ଲିଜ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓକୁ ପୁରା ଓଡ଼ିଶା ସାରା ପୁରା ସେୟାର କରି ବିର୍ଭାଷ୍ଟିଆ କରି ପକେଇବେ। ସାଙ୍ଗମାନେ ଦେଖନ୍ତୁ, ତଳି ତ ନାହିଁ, ଆଉ କଣ କରିବା? ଏତିକି ରହିକି ଘରକୁ ଯିବା, ଗାଧେଇବା ପୋଖରୀରେ। ଚାଲନ୍ତୁ ଯିବା ପୋଖରୀରେ, ଗାଧେଇଲା ବେଳୁ ମସ୍ତିଟା କେମିତି ହଉଛି ଦେଖିବା।
ଝିଅ ଟିକେ ପଡୁଛି, ତାକୁ ଧର ଟିକେ ଡାକିକି ମୁଁ କହିଲା ସେ ତାକୁ ମରିବା ଯୋଗ ଅଛି, ସେ ଡାକିଲାନି କଣ?
ହଁ।
ଡାକିଲା ନାହିଁ, ଡାକିଥିଲେ ଠିକ ହେଲେ ତାକୁ କାନ୍ଧିକି ଆଣିକି ପଳେଇ ଆସିଥାନ୍ତା।
ତାଙ୍କ ମନରେ କଣ, ସେ ତାର ଔଷଧ ପକଉଛି ଆଉ କଣ? ଫଟୋ ଉଠେଇଲା, ପ୍ରଦର୍ଶନୀକୁ ଯିବ ନା କଣ?